Welcome to my YouTube channel Easy Study 1 to 10। ବହୁତ ଦିନ ପରେ ପିଲାମାନେ ତୁମମାନଙ୍କ ସହିତ ମୋର ସାକ୍ଷାତ। ତ ନୂତନ ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଲକ୍ଷେ ମୁଁ ଏଠି ଆଜି ଆଣିଛି। କ୍ଲାସ୍ 7ର ଜୋଗ୍ରାଫି ଆମେ ପଢ଼ିବା ବା ଭୂଗୋଳ ଆମେ ପଢ଼ିବା। ଆମ ପରିବେଶ ହେଲା, ଆମ ପରିବେଶ କ'ଣ, ଏଇ ସମ୍ପର୍କରେ ଆମେ ପଢ଼ିବା। ଏଠି ଗୋଟେ ବଢ଼ିଆ ଷ୍ଟୋରିଟେ ଦେଇଛି ପିଲାମାନେ। ସେ ଷ୍ଟୋରିଟିକୁ ତୁମେମାନେ ଯଦି ବୁଝିପାରିଲ, ପରିବେଶ କ'ଣ ବୁଝିପାରିବ। ହେଲା, ରଜତ ଭୁବନେଶ୍ୱରରେ ତା'ର ମାମୁଁ ଘରେ ରହି ପଢ଼େ। ଖରା ଛୁଟି ସରିଲା, ସାଙ୍ଗମାନଙ୍କ ସହିତ ରଜତ ସହଳ ସ୍କୁଲରେ ପହଞ୍ଚିଲା, କାରଣ ସେଠାରେ ସ୍କୁଲ ପଛରେ ଗୋଟେ ଖେଳ ପଡ଼ିଆ ଅଛି, ସେମାନେ ଖେଳିବେ। ହେଲା, ଖେଳୁ ଖେଳୁ ଖେଳିବା ପାଇଁ ଯାଉଛି, ଦେଖିଲା କ'ଣ ହେଉଛି, ସେଠି ଲୋକମାନେ ଅଛନ୍ତି ଆଉ ସେଠି ଗୋଟେ କ'ଣ ଗାତ ଖୋଳା ହେଉଛି, କ'ଣ ହେବ? ଘର ହେବ। ଆଉ ସେ କ'ଣ ସେ ଖୁସି ରହିଲା କି? ଖେଳିପାରିବନି ସେଠି। ଫୁଲ ପ୍ରଜାପତି ଆଉ ଦେଖିପାରିବନି। ରଜତ ତା ସାଙ୍ଗମାନଙ୍କ ସହିତ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀଗୃହରେ ଶିକ୍ଷକ କ'ଣ କହିଲେ? ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ କିପରି ବଦଳୁଛି। ସାର୍, ପରିବେଶ କ'ଣ? ରଜତ ପ୍ରଶ୍ନ କରୁଛି ଶିକ୍ଷକଙ୍କୁ। ସାର୍ କହୁଛନ୍ତି, ଆମ ସ୍କୁଲ କାଠ କୋଠା, ଶ୍ରେଣୀଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋ ଶ୍ରେଣୀ ପିଲା, ଏ ସମସ୍ତେ ଆମ ପରିବେଶର ଅନ୍ତର୍ଗତ ନା କି? ଶିକ୍ଷକ ହଁ ଭରିଲେ। ପୁଣି ପଚାରିଲେ, କହିଲେ, ଦେଖିଲ କେତେ ପ୍ରାକୃତି ଦ୍ୱାରା ସୃଷ୍ଟି ହେଉଛି, ଅନ୍ୟ ଏକ କେତେ ଟିକେ ଆମେ ନିଜେ ତିଆରି କରୁଛନ୍ତି, ମନୁଷ୍ୟକୃତ। ତ ଆଉ ଗୋଟିଏ ପିଲା ପଚାରୁଛି, ସାର୍, ପରିବେଶ ବଦଳୁଛି କିପରି? କିଏ? ପରମଜିତ ପଚାରୁଛି, ପରମଜିତ। ହେଲା, ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି, ଶିକ୍ଷକ କହିଲେ। ଆମର ଆବଶ୍ୟକତା ଦିନକୁ ଦିନ ବଢ଼ୁଛି। ଦେଖ ପିଲାମାନେ, ଏଠି ଆମେ କହିଦେବା ଯେ ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। କିଏ ଯୋଗାଇଥାଏ? ପରିବେଶ। ହେଲା, ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ ଭୂମି ପରିବେଶ ଯୋଗାଇଥାଏ। ମନୁଷ୍ୟ ପରିବେଶର ପରିବର୍ତ୍ତନ ଆଣିଥାଏ କିଏ? ମଣିଷ। ମଣିଷ ଗାଡ଼ି ଯେଉଁ ତିଆରି କରୁଛି, ଧୂଆଁ ସେଥିରୁ ଆସୁଛି, ସେଥିରେ ପରିବେଶ ଦୂଷିତ ହେଉଛି, ପରିବର୍ତ୍ତନ ହେଉଛି। ଆମେ ମାଠିଆରେ ଜଳ ସଂଗ୍ରହ କରିଥାଉ, ପାତ୍ରରେ ଖାଦ୍ୟ ପରିବେଷଣ କରୁ। ଏହା କଳକାରଖାନା ବସାଇବା ଦ୍ୱାରା ଭୂମି ଆମର କଳକାରଖାନା ହେଉ, ଜମି, ଆମେ ଯାହା ଘର ତିଆରି କରୁଛନ୍ତି, ସେଠି ଭୂମି ଆବଶ୍ୟକ ରୁହେ ନା। ମନୁଷ୍ୟ ତା ତିଆରି କରେ ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ। ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ କ'ଣ କରେ? ପାତ୍ର ମଧ୍ୟ ସେ କ'ଣ କରେ? ପ୍ରସ୍ତୁତ କରେ। ଏହିପରି ମନୁଷ୍ୟ ପରିବେଶ କ'ଣ କରେ? ପରିବେଶରେ ପରିବର୍ତ୍ତନ ଆଣିଥାଏ। ପିଲାମାନେ, ଆଶା କରୁଛି ଏଇ ଜିନିଷଟି ତୁମେ ବୁଝିପାରିଥିବ, ପରିବେଶର ପରିବର୍ତ୍ତନ କିପରି ହେଉଛି ଏସବୁ ବୁଝିପାରିଥିବ। ଏଇ ଯେଉଁ ଆମର ପରିବେଶର ପରିବର୍ତ୍ତନ ହେବା ଫଳରେ ଆମେ କେତେ କେତେ ଉପକାର ହେଉଛି, କେତେ ଅପକାର ବି ହେଉଛି। ଯଦି ଗଛ ଆମର ସରିଯିବ, ଜଙ୍ଗଲ କଟା ହେଇଯିବ, ତାହେଲେ କ'ଣ ହେବ? ଆମେ ଆଉ ଭଲ ଭାବରେ ବଞ୍ଚିପାରିବାନି, ଅମ୍ଳଜାନ କମ୍ ହେଇଯିବ। ତ ଆମର ଯେଉଁ ବର୍ଷା ହେଉଛି ତାହାର ପରିମାଣ କମିଯିବ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା ନା ନାହିଁ? ତ ଆମେ ଜଙ୍ଗଲ ଆମ ପାଇଁ ବହୁତ ଦରକାର। ପରିବେଶର ମୁଖ୍ୟ ଉପାଦାନ ଯଦି ଆମେ କହିବା, ସମସ୍ତ ମୁଖ୍ୟ ଉପାଦାନ ଭିତରେ ଜଙ୍ଗଲ ବି ରହୁଛି। ହେଲା, ଜଙ୍ଗଲକୁ ଆମେ କେବେ ବି ନଷ୍ଟ କରିବା ନାହିଁ। ବର୍ତ୍ତମାନ ଦେଖ, ଗୋଟେ ସୁନ୍ଦର ଚିତ୍ର ତୁମ ପାଇଁ ଦିଆହେଇଛି, ପରିବେଶର ବିଭିନ୍ନ ଉପାଦାନ। ହେଲା, ପରିବେଶର ଉପାଦାନ ଭିତରେ ପ୍ରାକୃତିକ, ମନୁଷ୍ୟକୃତ, ମନୁଷ୍ୟ ରହୁଛି। ପ୍ରାକୃତିକ ଉପାଦାନ ମଧ୍ୟରେ କ'ଣ ରହୁଛି? ଚାରୋଟି ରହୁଛି: ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ। ମନେ ରଖ, ଜୈବମଣ୍ଡଳ ଜୀବ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ବିଷୟରେ ଆମେ ପଢ଼ିବା। ମନୁଷ୍ୟକୃତ ପରିବେଶରେ ରହୁଛି ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି। ଅଟ୍ଟାଳିକା ମାନେ କ'ଣ? କୋଠାଘର। ମନୁଷ୍ୟ ବ୍ୟକ୍ତି ବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସ୍ଥିତି। ହେଲା, ଏସବୁ କେମିତି ପରିବାରକୁ ନେଇକି ସଂଘ ଗଠିତ, ଧର୍ମ ଭିତରେ ବିଭିନ୍ନ ଲୋକ ରହୁଛନ୍ତି, ଶିକ୍ଷା ସମସ୍ତଙ୍କ ମୌଳିକ ଅଧିକାର, ଅର୍ଥନୀତି, ରାଜନୈତିକ ପରିସ୍ଥିତି। ଭୌତିକ ପରିବେଶ କ'ଣ? ଆମ ପୃଥିବୀ ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ପୂର୍ବ ଶ୍ରେଣୀରେ ତୁମେ ଅଶ୍ମମଣ୍ଡଳ ବିଷୟରେ ପଢ଼ିଛ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ବିଷୟରେ ବି ପଢ଼ିଛ। ଅଶ୍ମମଣ୍ଡଳ ସବୁଠୁ କଠିନ ମଣ୍ଡଳ ବା ଏଟା କେଉଁଥିରେ ଖଣିଜ ଦ୍ରବ୍ୟ ବା ଶିଳାରେ ଗଠିତ। ପର୍ବତ, ମାଳଭୂମି, ସମତଳ ଭୂମି ବା ଉପତ୍ୟକା ଆଦି ଭୂମି ଯୋଗୁଁ ଉତ୍ପନ୍ନ ହୋଇଥାଏ। ସେହିପରି ଅଶ୍ମମଣ୍ଡଳ ପରିସର ଆମ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମି, ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ହେଲା, ତାପରେ ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ବାରି ମାନେ କ'ଣ? ଜଳ। ହ୍ରଦରେ ରହିଛି, ନଦୀରେ ରହିଛି, ସମୁଦ୍ରରେ ରହିଛି, ମହାସାଗର ରହିଛି, ସାଗର ରହିଛି, ସବୁଥିରେ ଆମେ ଜଳ ଦେଖୁଛୁ। ତ ଜଳ ଆମ ପାଇଁ ନିହାତି, ଜଳ ହିଁ ଜୀବନ। ହେଲା, ସେହିପରି ବାୟୁ। ବାୟୁ ମାନେ ବାୟୁମଣ୍ଡଳ ଆମର ବହୁତ ନିହାତି ଦରକାର। ଯେତେବେଳେ ପବନ ବହୁଛି ଖରାଦିନେ, କି ସୁଲୁସୁଲିଆ ପବନ ଆମେ କହୁଛନ୍ତି ନା ନାହିଁ? ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ କ'ଣ ହୁଏ? ପାଣିପାଗ, ଜଳବାୟୁର ପରିବର୍ତ୍ତନ ଘଟିଥାଏ। ମନେ ରହିଲା? ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପକୁ ଆମକୁ ରକ୍ଷା କରେ। କିଏ? ବାୟୁ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ ହୋଇଥାଏ।
ମନେ ରହିଲା? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ଆଶା କରୁଛି ତୁମକୁ ଏ ବିଷୟଟି ବୁଝା ପଡ଼ିଥିବ। ପରବର୍ତ୍ତୀ ଶ୍ରେଣୀରେ ଆମେ ପରିସଂସ୍ଥା ସମ୍ପର୍କରେ ପଢ଼ିବା। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ ଆଲୋଚନା କରିବା ଆଉ ସମସ୍ତ ଅସୁବିଧା ଗୁଡ଼ିକୁ ଦୂର କରିବା ପାଠ ସମ୍ବନ୍ଧୀୟ। ତ ନିଶ୍ଚୟ ବୁଝା ପଡ଼ିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବନି। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବ ତୁମର ଶ୍ରେଣୀର, ହେଲା? ତ ନିହାତି ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ତୁମେ ସେୟାର କରିଦେବ, ଲାଇକ୍ କରିଦେବ ଓ ବିଷୟଟି ଭଲ ଲାଗୁଥିଲେ ଗୋଟେ ଭଲ କମେଣ୍ଟଟେ ଲେଖିଦେବ, ସୁନ୍ଦର କମେଣ୍ଟଟେ। ତାହେଲେ ରହିବା, ରହିଲି, ଧନ୍ୟବାଦ।